କେବେ ବେବି ପ୍ଲାନିଂ କରିବାକୁ ଡକ୍ଟର କହିଛନ୍ତି? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ତ ଯେହେତୁ ଆପଣମାନେ ଜାଣିଛନ୍ତି ମୋର ରିସେଣ୍ଟଲି ଅପରେସନଟା ହେଇଛି, ତ ସେଥିପାଇଁ ଡକ୍ଟର ରେକମେଣ୍ଡ କରିଛନ୍ତି କି ଦେଢ଼ ମାସ ପର୍ଯ୍ୟନ୍ତ ବେବି ପ୍ଲାନିଂ ନ କରିବାକୁ। ତ ଆଉ ଜଣେ କହିଛନ୍ତି କି ଦିଦି, ଆନାସ୍ଥେସିଆ କେମିତି ଦିଆହେଲା, କଣ ଡିଟେଲ୍ସରେ? ତ ମୁଁ ତ କେବେ ଭାବିନଥିଲି ମୋର ଏମିତି ଅପରେସନ ହବ ବୋଲି। ଆଉ ରହିଲା ଆନାସ୍ଥେସିଆ କଥା, ଆନାସ୍ଥେସିଆ ଯେତେବେଳେ ମତେ ଦିଆଗଲା, ତାପରେ ମୁଁ ଅଲରେଡି ମାନେ ଶୋଇକି ଉଠିଲା ବେଳକୁ ସେତେବେଳକୁ ମୋର ଅପରେସନ ଅଲରେଡି ସରିଯାଇଛି। ମତେ କିଛି ଫିଲ୍ ହେଇନଥିଲା, ମୁଁ କିଛି ବି ଜାଣିନଥିଲି। କିନ୍ତୁ ଆନାସ୍ଥେସିଆର ପାୱାରଟା ପୁରା ମୋର ସକାଳ ପର୍ଯ୍ୟନ୍ତ ରହିଥିଲା। ମୁଁ ସକାଳ ଯାଇ ବି ମୋର ସେନ୍ସ ଆସିନଥିଲା। ସମସ୍ତଙ୍କ କଥା ଟିକେ ଟିକେ ଶୁଣୁଥିଲି, ବଟ୍ କିନ୍ତୁ ମୁଁ କାହାର ରିପ୍ଲାଏ ଦେଇପାରୁନଥିଲି। ମାନେ ଜାଣିଥିଲି, ଚେଇଁଥିଲି, ଶୁଣି ପାରୁଥିଲି, କିନ୍ତୁ କଥା ହେଇପାରୁନଥିଲି। ଆଉ ସମସ୍ତେ କହୁଛନ୍ତି, ଦିଦି, ଆପଣ ଝଡ଼ିଗଲେଣି ଆଉ ୱେଟ୍ ଲସ୍ର ଆଣନ୍ତୁ ଡିଟେଲ୍ସ, କେମିତି କ'ଣ ୱେଟ୍ ଲସ୍ କଲେ। ତ ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇବି, ଏମିତି ସର୍ଟସ୍ ମାଧ୍ୟମରେ ଜଣେଇ ପାରିବିନି। ତ ଯେଉଁମାନେ ମୋର ପିସିଓଡି ଜର୍ଣ୍ଣି ଭିଡ଼ିଓ ଦେଖିନାହାନ୍ତି, ଲଙ୍ଗ ଭିଡ଼ିଓ ମୁଁ ସେୟାର କରିଛି, ଆପଣମାନେ ସେଥିରେ ଜାଣିପାରିବେ କେମିତି କ'ଣ ମୋର ପିସିଓଡି ବାହାରିଥିଲା, କେମିତି କ'ଣ ହେଇଥିଲା। ଆଉ ତା ସହିତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ମିନି ବ୍ଲଗ୍ରେ କହିଥିଲି କି ମୋର ହାଇଟସ୍ ହାର୍ନିଆ ବାହାରିଲା ପରେ ସେଇଠି ମୁଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥିଲି। ଅଲ୍ଟ୍ରାସାଉଣ୍ଡ ମୋର ପିସିଓଡି ବାହାରିଥିଲା, 78 mm ବଢ଼ିଯାଇଛି। ତାପରେ ସକାଳୁ ସକାଳୁ ମୁଁ ବାହାରିକି ପଳେଇଥିଲି, ମୁଁ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ଦେଖାଏ। ତ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖକୁ ଗଲା ବେଳକୁ ସେ କହିଥିଲେ କି ଅପରେସନ ହବ। ତ ସେତେବେଳକୁ ମୋର ଅଲରେଡି ଅଲ୍ଟ୍ରାସାଉଣ୍ଡ ମୁଁ ଆଉ ଥରେ କଲା ବେଳକୁ 80 mm, 54 mm, 45 mm ର ସିଷ୍ଟ ସବୁ ମାଡ଼ିଗଲାଣି। ତ ସେଥିପାଇଁ ମୋତେ ଏମର୍ଜେନ୍ସିରେ ଅପରେସନ କରିବାକୁ ପଡ଼ିଲା। ଦେନ୍ ଅପରେସନ ପରେ ମୋର ଏବେ ଓଭାରି ହେଲ୍ଦି ଅଛି, ତା ସହିତ ଟ୍ୟୁବ୍ ମଧ୍ୟ ହେଲ୍ଦି ଅଛି। ଯେହେତୁ ରିସେଣ୍ଟଲି ଅପରେସନ ହେଇଛି, ତ ସେଥିପାଇଁ ବି ମୋତେ ଦେଢ଼ ମାସ ମନା କରାହେଇଛି ବେବି ପ୍ଲାନିଂ କରିବାକୁ। ଯଦି ମା ମଙ୍ଗଳା ମାଙ୍କର ଇଚ୍ଛା ଥିବ, ଆପଣମାନଙ୍କର ଆଶୀର୍ବାଦ ଥିବ ଆଉ ମୋ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଥିବ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ ଆଉ ମୋ କୋଳ ଗୋଟେ ଶୀଘ୍ର ଛୋଟ ବେବିଟେ ପଳେଇ ଆସେ। ତ ମନ ଭିତରେ ତ ଡର ମୋର ସବୁବେଳେ ଲାଗି ରହୁଛି, କାହିଁକିନା ପିସିଓଡି ଗୋଟେ ଏମିତି ଜିନିଷ, ମୁଁ ପିସିଓଡି ଜର୍ଣ୍ଣି ମୁଁ ଏମିତି ମୋର ହେଇଗଲା ମୁଁ କେବେ ଭାବିନଥିଲି। ଲାଷ୍ଟକୁ ମୋତେ ଅପରେସନ କରିବାକୁ ପଡ଼ିବ ବୋଲି ମୁଁ କେବେ ମୋ ଲାଇଫରେ ବି ମୁଁ ଭାବିନଥିଲି, କାହିଁକିନା ପିସିଓଡି ଆଜି କମିଛି, କାଲି ବାହାରିଯିବ, କାଲି କମିଛି, ପରଦିନ ବାହାରିଯିବ, ଏମିତି ପିସିଓଡି ଉପରେ ହିଁ ଭରସା। କାହିଁକି ନା 2 ମାସ ପୂର୍ବରୁ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୋର ପିସିଓଡି କମିଥିଲା, 5 ଦିନ ଭିତରେ ପେନ୍ ହେଲା, ପିସିଓଡି ମୋର ମାଡ଼ି ଯାଇଛି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଖାଇବା ପିଇବା କଣ୍ଟ୍ରୋଲ କରନ୍ତୁ, ଅଏଲ ଫୁଡ, ଫାଷ୍ଟ ଫୁଡ ଏସବୁ ଛାଡ଼ି ନିଅନ୍ତୁ, ୱାର୍କଆଉଟ କରନ୍ତୁ, ଖାଇବାରେ ହେଲ୍ଦି ଖାଇବା ରଖନ୍ତୁ, ଷ୍ଟ୍ରେସ୍ ବେଶୀ ନିଅନ୍ତୁନି, ଫ୍ରିରେ ସବୁବେଳେ ରୁହନ୍ତୁ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ଚଲାନ୍ତୁନି, ଶୀଘ୍ର ଶୋଇ ପଡ଼ନ୍ତୁ ଆଉ ସବୁବେଳେ ମାନେ ଟେନସନ ମାଇଣ୍ଡରେ ନ ରହିକି ସବୁବେଳେ ରିଲାକ୍ସ ରୁହନ୍ତୁ, ଭଲ ଭଲ ଥିଙ୍କିଂ ଭାବନ୍ତୁ, ସମସ୍ତଙ୍କ ସହିତ ପୁରା ହସ ଖୁସିରେ ଏନ୍ଜୟ କରନ୍ତୁ, ମିଶିକି ରୁହନ୍ତୁ ଆଉ କେୟାରଫୁଲି ନିଜକୁ ରଖନ୍ତୁ।